କିଛି ଜାଗାରେ ସେଲିବ୍ରେସନର ଚିତ୍ର ବି ଦେଖୁଛନ୍ତି, ଯୋଉଠି ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଆଜି ଅରୁଣାଚଳ ପ୍ରଦେଶ ତଥା ସିକିମରେ ବିଧାନସଭାର ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଁ ଯୋଉଠି ଖୁସି ଖବର ଆସୁଛି, ସେଠି ସିକିମରେ ଶାସକ ଦଳ ତାର ଟ୍ରେଣ୍ଡ ବଜାୟ ରଖିଛି ଏବଂ ଶାସକ ଦଳ ସପକ୍ଷରେ ଯାଉଛି ଭୋଟ। 31ଟି ଆସନରେ ଶାସକ ଦଳ ଆଗୁଆ ରହିଛି। ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି କମାଲ କରୁଥିବା ନେଇ ଦେଖିବାକୁ ମିଳିଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଅଛନ୍ତି, ଅରୁଣାଚଳ ପ୍ରଦେଶରେ ସେଲିବ୍ରେସନ ମୁଡ୍ରେ ଅଛନ୍ତି, କାରଣ 46ଟି ଆସନରେ ଏବେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ 14ଟି ଆସନରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ବି ହୋଇସାରିଲେଣି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ଅରୁଣାଚଳ ପ୍ରଦେଶରେ, ସେଇଠି ପାରମ୍ପରିକ ନୃତ୍ୟ ଗୀତ ଏବଂ ପଟାକାର ଶବ୍ଦ ମଧ୍ୟ ଶୁଣିପାରୁଥିବେ। ସେଲିବ୍ରେସନର ମାହୋଲ ରହିଛି। ଗତକାଲିର ଏକ୍ଜିଟ୍ ପୋଲ୍ ସାଙ୍ଗକୁ ଆଜି ଅରୁଣାଚଳ ପ୍ରଦେଶରେ ଏଭଳି କିଛି ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟିର ଉତ୍ସାହ ବଢ଼େଇଛି। କିଛି ଜାଗାରେ ସେଲିବ୍ରେସନର ଚିତ୍ର ବି ଦେଖୁଛନ୍ତି, ଯୋଉଠି ପ୍ରାରମ୍ଭିକ ଟ୍ରେଣ୍ଡକୁ ନେଇ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଆଜି ଅରୁଣାଚଳ ପ୍ରଦେଶ ତଥା ସିକିମରେ ବିଧାନସଭାର ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପାଇଁ ଯୋଉଠି ଖୁସି ଖବର ଆସୁଛି, ସେଠି ସିକିମରେ ଶାସକ ଦଳ ତାର ଟ୍ରେଣ୍ଡ ବଜାୟ ରଖିଛି ଏବଂ ଶାସକ ଦଳ ସପକ୍ଷରେ ଯାଉଛି ଭୋଟ। 31ଟି ଆସନରେ ଶାସକ ଦଳ ଆଗୁଆ ରହିଛି। ଅରୁଣାଚଳ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ପୁଣି କମାଲ କରୁଥିବା ନେଇ ଦେଖିବାକୁ ମିଳିଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଅଛନ୍ତି, ଅରୁଣାଚଳ ପ୍ରଦେଶରେ ସେଲିବ୍ରେସନ ମୁଡ୍ରେ ଅଛନ୍ତି, କାରଣ 46ଟି ଆସନରେ ଏବେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ 14ଟି ଆସନରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ବି ହୋଇସାରିଲେଣି। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ଅରୁଣାଚଳ ପ୍ରଦେଶରେ, ସେଇଠି ପାରମ୍ପରିକ ନୃତ୍ୟ ଗୀତ ଏବଂ ପଟାକାର ଶବ୍ଦ ମଧ୍ୟ ଶୁଣିପାରୁଥିବେ। ସେଲିବ୍ରେସନର ମାହୋଲ ରହିଛି। ଗତକାଲିର ଏକ୍ଜିଟ୍ ପୋଲ୍ ସାଙ୍ଗକୁ ଆଜି ଅରୁଣାଚଳ ପ୍ରଦେଶରେ ଏଭଳି କିଛି ଟ୍ରେଣ୍ଡ ଭାରତୀୟ ଜନତା ପାର୍ଟିର ଉତ୍ସାହ ବଢ଼େଇଛି।